ବେଆଇନ ଭାବେ ଶିଖାଯାଉଥିଲା ସାପ ଧରିବା କୌଶଳ। ନା ସେଠାରେ ଥିଲେ କୌଣସି ତାଲିମପ୍ରାପ୍ତ ଶିକ୍ଷକ, ନା ଥିଲେ ଜଙ୍ଗଲ ବିଭାଗର କର୍ମଚାରୀ। ଅଳ୍ପକେ ବର୍ତୀଲେ ଛାତ୍ରୀ, ଯାହାର ଭିଡିଓ ଏବେ ଭାଇରାଲ ହେବାକୁ ଲାଗିଛି। ଭିଡିଓ ଭାଇରାଲ ପରେ ଜଙ୍ଗଲ ବିଭାଗର ତନାଘନା ଜାରି। ଭିଡିଓକୁ ଆଧାର କରି ସମ୍ପୃକ୍ତ ବ୍ୟକ୍ତିଙ୍କୁ ଜଙ୍ଗଲ ବିଭାଗର ସମନ ସହ ଅଧିକ ତଦନ୍ତ ଜାରି।
ଆମେ ସେଇ ଯେଉଁ ଲୋକଙ୍କୁ ଠାବ କରିସାରିଲୁଣି, ଆଉ ସେ ଲୋକଙ୍କୁ ବି ଆମେ ମାନେ ସମନ କରିଛୁ। ସେ ବି ଆସି ଏପିୟର କଲା ପରେ ଆମେ ତାଙ୍କର ମୋଟିଭଟା କ'ଣ ଥିଲା, ସେ ସାପ କେଉଁଠୁ ପାଇଲେ, ସାପର ସେଇଟା ଯେଉଁ ସାପ ଧରାଳି ମାନେ ଯେଉଁ ଧରନ୍ତି ସାପ, ସେଇ ସାପ କି ଆଉ କି ସାପ, ସେଇଟା ଦେଖିକିରି ଆମେ ତାଙ୍କର ମୋଟିଭଟା ଜାଣିକି ତାପରେ ତା ଅନୁସାରେ ଆମେ ତଦନ୍ତ ମାନେ କାର୍ଯ୍ୟାନୁଷ୍ଠାନ ନେବୁ। ନାଇଁ, ସେମିତିରେ ୱାଇଲ୍ଡ ଆନିମାଲକୁ ନେଇକରି କିଛି କରିବା କଥା ନୁହଁ, କିନ୍ତୁ ଯେହେତୁ ସାପ ଗୋଟେ ରହିଯାଉଛି, ସାପଟା କ'ଣ ମାନେ ସମସ୍ତଙ୍କ ଘରେ ବି ବାହାରୁଛି, ବିଭିନ୍ନ ଜାଗାରେ ବାହାରି ପାରୁଛି। ତେଣୁ ଗୁଡ଼ାଏ ଲୋକଙ୍କର ଯେଉଁ ଡର ଭୟ ରହେ, ସାପକୁ ମାରିଦିଅନ୍ତି, ଇଏ କରିଦିଅନ୍ତି, ସେଥିପାଇଁ ଆୱାରନେସ୍ କରିବା ପାଇଁ ପବ୍ଲିକ୍ ଭିତରେ ଗୋଟେ ରହେ ଯେ ସେ ଟାଇପ୍ର ରହିଛି। କିନ୍ତୁ ଆଙ୍କର ମୋଟିଭ୍ ନ ଜାଣିବା ଯାଏଁ ଆମେ କିଛି କହିପାରିବାନି। ଏବେ ଗୋଟେ ନେଲେ, ତାଙ୍କ ସହିତ ଡିସ୍କସନ୍ କଲେ, ତାଙ୍କର ଯେଉଁ ଷ୍ଟେଟମେଣ୍ଟ ଦେବେ, ତାକୁ ଧରିକିରି ହିଁ ଆମେ we have to take the step. ନା, ଆମକୁ ଜଣେଇ ନାହାନ୍ତି। ଆମକୁ ଜଣେଇଥିଲେ ତ ଆମେ ଜାଣିଥାନ୍ତୁ। ସେ ଗୋଟେ ଆୱାରନେସ୍ ପ୍ରୋଗ୍ରାମ୍ କରନ୍ତୁ, ଯାହା କରନ୍ତୁ, ଆମକୁ ଜଣେଇବା ଦରକାର।
କୁମାର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ସାମାଜିକ ଓ ସାଂସ୍କୃତିକ ଅନୁଷ୍ଠାନ ସପ୍ତରଙ୍ଗର ଶୁଭ ଉଦ୍ଘାଟନ ଓ ଗୀତ ଉନ୍ମୋଚନ। ଆସିକାରେ କଳା, ସଂସ୍କୃତି, ସାହିତ୍ୟ ଓ ସାମାଜିକ ବାର୍ତ୍ତା ବହନ କରୁଥିବା ଏକ ନୂତନ ଅନୁଷ୍ଠାନ ସପ୍ତରଙ୍ଗର ଶୁଭ ଉଦ୍ଘାଟନ ହୋଇଯାଇଛି। ସପ୍ତରଙ୍ଗ ପ୍ରଡକ୍ସନ ଦ୍ୱାରା ତିଆରି ହୋଇଥିବା ଏକ ସୁନ୍ଦର ଭଜନ ଛନ୍ଦା ଚରଣ ଉନ୍ମୋଚନ ହେବା ସହିତ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ହୋଇଥିଲା। ହିଞ୍ଜିଳିକାଟୁର ନୃତ୍ୟ ଅନୁଷ୍ଠାନର ନୃତ୍ୟ ଦ୍ୱାରା ଉପସ୍ଥିତ ଦର୍ଶକ ବିଭୋର ହୋଇଥିଲେ। ଉନ୍ମୋଚନ ହୋଇଥିବା ଭଜନଟିକୁ ଗୀତିକାର ରତ୍ନାକର ସ୍ୟ ରଚନା କରିଥିବା ବେଳେ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ଏମ୍ ମାଧବ ପାତ୍ର ଓ ଗୀତଟିକୁ ଅତି ସୁନ୍ଦର ଭାବରେ ଗାଇଛନ୍ତି ସୁନାମଧନ୍ୟ କଣ୍ଠଶିଳ୍ପୀ ବିଷ୍ଣୁମୋହନ କବି। ମଧୁପ୍ରୀତି ଯୋଡ଼ି ଭିଡ଼ିଓ ନିର୍ଦ୍ଦେଶନା ଦେଇଥିବା ବେଳେ ପ୍ରୀତିରଞ୍ଜନ ପ୍ରଧାନ, ଝିଲି ସାହୁ, ବାଲ୍ମୀକି ବିଷୋୟୀ, ସପନ କୁମାର ସେଠୀ ପ୍ରମୁଖ ଗୀତଟିରେ ଅଭିନୟ କରିଛନ୍ତି। ଉକ୍ତ କାର୍ଯ୍ୟକ୍ରମରେ ଆସିକା ସହର ଉପରେ ଆଧାରିତ ଏକ ମଧ୍ୟ ପ୍ରଦର୍ଶନ ହୋଇଥିଲା। ମୁଖ୍ୟ ଅତିଥି ଭାବରେ ଆସିକା ବିଧାୟିକା ମଞ୍ଜୁଳା ସ୍ୱାଇଁ ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବେ ବିଜେଡି ରାଜ୍ୟ ସମ୍ପାଦକ ସୁବାସ ମହାରଣା, ସମ୍ମାନିତ ଅତିଥି ଭାବରେ ବିଜେଡି ଗଞ୍ଜାମ ଜୋନ୍ ସଭାପତି ନଚିକେତା ସ୍ୱାଇଁ, ଗଞ୍ଜାମ ଜିଲ୍ଲା ବିଜେଡି ଉପସଭାପତି ଦିଲ୍ଲୀପ ପାଣିଗ୍ରାହୀ, ବହୁମୁଖୀ ସମବାୟ ସମିତି ସଭାପତି ତଥା ବରିଷ୍ଠ ନେତା ସୂର୍ଯ୍ୟକାନ୍ତ ପରିଡ଼ା, ନଗର ବିଜେଡି ସଭାପତି ସତ୍ୟନାରାୟଣ ସ୍ୱାଇଁ, ଆଇନଜୀବୀ ଅନିଲ କୁମାର ପାଣିଗ୍ରାହୀ, ବରିଷ୍ଠ ନେତା ତଥା ସମାଜସେବୀ ଭଗବାନ ସାହୁ, ବ୍ଲକ ଯୁବ ବିଜେଡି ସଭାପତି ଶିବ ନାୟକ, ସୁସାହିତ୍ୟିକ ସଞ୍ଜୟ କୁମାର ଷଡ଼ଙ୍ଗୀ, ନଗର ସଭାନେତ୍ରୀ ଅସ୍ମିତା ସେନାପତି, ବିଜେଡି ରାଜ୍ୟ ସମ୍ପାଦିକା ଅନିମା ପରିଡ଼ା ପ୍ରମୁଖ ଉପସ୍ଥିତ ରହିଥିଲେ। ଆସିକାରୁ ପ୍ରଶାନ୍ତ କୁମାର ମଣିଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। 10 ତାରିଖ ଦିନ ଅତାବିରା ବ୍ଲକ ବାସିନ୍ଦା ଦୋକାନ ବଜାର ଗୋଟିଏ ବେଳା ବନ୍ଦ କରି ଦୁର୍ଗା ମନ୍ଦିର ଚୋରି ଘଟଣାକୁ ନେଇ ଥାନା ସମ୍ମୁଖରେ ଶହ ଶହ ଲୋକ ଧାରଣାରେ ବସିଥିଲେ। କାରଣ 2 ମାସ ବିତିଯାଇଥିଲେ ସୁଦ୍ଧା ପୋଲିସ ଚୋରକୁ ଧରିପାରିନାହିଁ। ବିଡ଼ମ୍ବନାର ବିଷୟ ଯେ ସେହିଦିନ ରାତିରେ 2 ନମ୍ବର ୱାର୍ଡରେ ଭଡ଼ା ଘରେ ରହୁଥିବା ଆଇଡିବିଆଇ ବ୍ୟାଙ୍କ କର୍ମଚାରୀଙ୍କ ଘରୁ ଏକ ପଲସର ବାଇକ୍ ଚୋରି ହୋଇଯାଇଥିଲା। ଆଜି 12 ତାରିଖ ସକାଳେ ଅତାବିରା ସରକାରୀ ଡାକ୍ତରଖାନା କାର୍ଯ୍ୟରତ ଏଲ୍ଏଚ୍ଭି ଦିଦିଙ୍କ ଅଫିସ ରୁମ୍ ଭିତରୁ କେହି ତାଙ୍କ ଭ୍ୟାନିଟି ବ୍ୟାଗ୍ ଚୋରି କରି ନେଇଥିଲା। ବେକରେ ମୋବାଇଲ ଫୋନ୍, କିଛି ଟଙ୍କା ଥିବା ଦିଦି କହିଥିଲେ।
କ'ଣ ଆଜି ଘଟିଥିଲା ମ୍ୟାଡ଼ାମ୍? ଆପଣଙ୍କୁ ଟିକେ ପରିଚୟ ଦେଲେ। ଆପଣ ଟିକେ ପରିଚୟ ଦେଲେ।
ହଁ, ମୁଁ ହେଉଛି ମାଳତୀମଣି ନାୟକ, ଏଇ ଅତାବିରା ହସ୍ପିଟାଲ LHV। ଆଜିକୁ ଏଠି 6 ବର୍ଷ ହେଲାଣି କାମ କରୁଛି। ଆଜି 10:30 ବେଳେ ଅଫିସକୁ ଆସିଲି ଆଉ ଭେଣ୍ଟିଟା ମୁଁ ଏଇ ଟେବୁଲ ଉପରେ ରଖିଦେଇଛି ଆଉ ଆର ଅଫିସକୁ, ଆର ରୁମକୁ ଗଲି କାମ ଥିଲା ବୋଲି। ସେଠୁ ଯେତେବେଳେ ଫେରିଲି, ଏଠି ମୋ ଭେଣ୍ଟି ଚୋରି ହେଇଛି ନାହିଁ।
କ'ଣ କ'ଣ ଥିଲା ଭେନିଟି ବ୍ୟାଗରେ?
ଭେଣ୍ଟି ବ୍ୟାଗରେ ମୋବାଇଲ ଦୁଇଟା ଥିଲା ଆଉ ଚଷମା ଥିଲା, ପର୍ସ ଗୋଟେ ଥିଲା ଆଉ ସବୁ ଏମିତି ସାମାନ୍ୟ କଲମ ଫଲମ ସବୁ ଥିଲା।
ଅଫିସ ଭିତରେ ଚୋରି ହେଇଗଲା?
ଅଫିସ ଭିତରୁ କିଏ ନେଇଗଲା।
ଡାକ୍ତରଖାନାରେ ସିସିଟିଭି 7ଟି କ୍ୟାମେରା ଲାଗିଛି, କିନ୍ତୁ କୌଣସି ଗୋଟିଏ ମଧ୍ୟ ଚାଲୁନାହିଁ, କାରଣ ଅଫିସ ଭିତରେ ଥିବା ଏଡପୋର୍ଟର ମଧ୍ୟ ନାହିଁ। ସିସିଟିଭି କ୍ୟାମେରା ଶୋଭା ବର୍ଦ୍ଧନ କରୁଛି ମାତ୍ର। ପାଖାପାଖି ସମସ୍ତ ସରକାରୀ ଅଫିସ ସିସି କ୍ୟାମେରାର ଏହି ଅବସ୍ଥା। ଅତାବିରା ଏରିଆରେ ଏତେ ପରିମାଣର ଚୋରଙ୍କ ଉତ୍ପାତ ବଢ଼ିଗଲାଣି ଯେ ପୋଲିସ ନାକେଦମ କରିଦେଲାଣି। ଖୁଲମଖୁଲା ଚ୍ୟାଲେଞ୍ଜ ଦେଉଛି ବୁଦ୍ଧିଜୀବୀ ମହଲ। ଦୋକାନୀ ଚିନ୍ତିତ ଯେ କିପରି ଭାବେ ସମ୍ପତ୍ତି ସୁରକ୍ଷିତ ରହିବ। ଅତାବିରାରୁ ଦୀପକ ବ୍ରହ୍ମଭଟ୍ଟଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଭୂମିହୀନଙ୍କୁ ମିଳୁନାହିଁ ଜମି। ବରପାଲି କୁସନପୁରୀ ରାଜସ୍ୱ ନିରୀକ୍ଷକଙ୍କ ଅଫିସରେ ତାଲା। ଭୂମିହୀନଙ୍କୁ ଜାଗା ଦେବାକୁ ସରକାର ଯୋଜନା କରୁଛନ୍ତି, କିନ୍ତୁ ଏହାର ବାସ୍ତବିକ ଚିତ୍ର ଅଲଗା। ବରଗଡ଼ ଜିଲ୍ଲା ବରପାଲି ବ୍ଲକ କୁସନପୁରୀ ଗାଁର 58 ଜଣ ଭୂମିହୀନ ପରିବାରକୁ ସରକାର 1990 ମସିହାରେ 4 ଡିସମିଲ ଜାଗାର ପଟ୍ଟା ପ୍ରଦାନ କରିଥିଲେ, କିନ୍ତୁ ଆଜି ପର୍ଯ୍ୟନ୍ତ ସେହି ଜମିରେ ଦଖଲ ଦେଇନାହାନ୍ତି, ଯାହାଫଳରେ ଗରିବ ଲୋକ ନିଜକୁ ଠକେଇ ହୋଇଥିବା ଅନୁଭବ କରୁଛି। ଜମିର ମାଲ ଗୁଜାରେ ପଇଠ କରୁଥିଲେ ମଧ୍ୟ ଜମି ଦଖଲ କରିବାକୁ ତହସିଲଦାର ମନା କରୁଥିବା ଅଭିଯୋଗ ହୋଇଛି। ଏହାକୁ ନେଇ ଭୂମିହୀନ ପରିବାର ପକ୍ଷରୁ କୁସନପୁରୀ ଆର୍ଆଇ ଅଫିସରେ ତାଲା ମାରି ପ୍ରତିବାଦ କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ବିଜେପୁର ଗସ୍ତ ପୂର୍ବରୁ ଏହାର ଯଦି ସମାଧାନ ନ ହୁଏ, ତାହେଲେ ଜୋରଦାର ବିରୋଧ କରିବାକୁ ଚେତାବନୀ ଦେଇଛନ୍ତି। ବରଗଡ଼ରୁ ସୁନୀଲ ଭୋଇଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।